ବଲାଙ୍ଗୀରର ପୂର୍ବତନ ସାଂସଦ, ହାଉସିଂ ବୋର୍ଡର ଅଧ୍ୟକ୍ଷ, ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାତି, ପୂର୍ବତନ ପୂର୍ତ୍ତ ବିଭାଗର ମନ୍ତ୍ରୀ ଓଡ଼ିଶା ସରକାରର ମୋର ପୂଜ୍ୟ ନେତା କଳିକେଶ ନାରାୟଣ ସିଂହଦେଓଜୀ, ଆଜି ଯାଙ୍କର ଆଶୀର୍ବାଦରେ ଏଇ ତୁରେକେଲାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ଭାଇ ଗିରିରାଜ ସିଂ ମାଝୀ, ଯିଏକି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଯେନ୍ ପ୍ରକାରର ସଂଗଠିତ କରି କରି ଆଜି ତାଙ୍କର ସଂଗଠନ ସେ ଏଇ ମଞ୍ଚରେ ଦେଖେଇ ଦେଇଛନ୍। ଆଜିକାର ସମ୍ମାନୀୟ ଅତିଥି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୋର ବଡ଼ ଭାଇ ରାଜୁ ବେହେରା, ବଲାଙ୍ଗୀର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଜୟ ଆଜ୍ଞା ତଥା ସମସ୍ତ ମଞ୍ଚାସୀନ ଅତିଥି, ସମସ୍ତଙ୍କୁ ଏଇ ନୂଆଖାଇ ଭେଟଘାଟ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ମୁଁ ମା ମାନଙ୍କୁ, ବୟୋଜ୍ୟେଷ୍ଠ ମାନଙ୍କୁ, ଯୁବକ ଭାଇମାନଙ୍କୁ ନୂଆଖାଇ ଜୁହାର କରୁଛେ। ମନେ ରଖିଥିବେ, ଯେନ୍ ପ୍ରକାର ଆଜି ନୂଆଖାଇ ଭେଟଘାଟରେ ଏତେ ଖରା, ଏତେ ଗରମରେ ଆପଣମାନେ ଆସିକରି ଆମର ପୂଜ୍ୟ ନେତା କଳିକେଶ ନାରାୟଣ ସିଂହଦେଓଙ୍କର ଆବାସ ସମୟକେ ଜୁଗି କରି ଆପଣମାନେ ଧୈର୍ଯ୍ୟ ସହିତ ବସିଥିବାରୁ ସର୍ବପ୍ରଥମେ ମୁଇଁ ମା ମାନଙ୍କୁ ଧନ୍ୟବାଦ ଦେବି। ଯଦି ମା ମାନେ କଳିକେଶ ସିଂହଦେଓଙ୍କର ଦେଖବାକେ ଯଦି ଆରୁ ତାଙ୍କର ଭାଷଣ ଶୁଣବାକେ ଆର୍ ତାଙ୍କୁ ଆକ୍ଚୁଆଲି ଭଲ ପାଇସନ୍ ବୋଲେ ଗୁଟେ ଜୋରସୋର ହୁଳହୁଳି ଦେବେ, ଜୋରସୋର ହୁଳହୁଳି। ଆଜି ଗୁଟେ ଜିନିଷ କହିବି, ଆମେ ତ କାହାକେ ଜାନିନି, ଆମର ହର୍ତ୍ତା କର୍ତ୍ତା ବିଧାତା ହଉଛନ୍ ଆମର ପୂଜ୍ୟ ନେତା କଳିକେଶ ନାରାୟଣ ସିଂହଦେଓ। ସେ ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଆମେ 2024ରେ ଗୁଟେ ବିଧାୟକ ପାଏମା, ଆମେ 2024ରେ ସେ କଳିକେଶ ନାରାୟଣ ସିଂହଦେଓଙ୍କୁ ଯେନ୍ ଆମେ ହରେଇ ଦେଇଛୁ, ସେ ନେଇ ହାରି, ଆମେ ହାରିଗଲୁ। ଆମର ଦୁଃଖ ସେଟା ଅଛେ, ଆମେ କେନ୍ତା କରି 2024ରେ କଳିକେଶ ନାରାୟଣ ସିଂହଦେଓଙ୍କୁ ଆମେ 2 ଲକ୍ଷ ଭୋଟରେ ବିଜୟ ଲାଭ କରି ଦେମା ବୋଲି ମୋର ଆଶା ଅଛି। କିନ୍ତୁ ମୁଇଁ ମୋର କହିବାର ଭୁଲ ହେଲେ ମତେ ନେତୃମଣ୍ଡଳୀ କ୍ଷମା କରବେ। ଏଇ ମଞ୍ଚରୁ ଆଜି ଗୋଟେ ଜିନିଷ କହିବି, ମୁଇଁ ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ, କିନ୍ତୁ ସେ ସମ୍ପାଦକ ବନାବାର ଲୋକ ବି ସେ ମଞ୍ଚର ମୁଖ୍ୟ ଅତିଥି ମୋର ପୂଜ୍ୟ ନେତା କଳିକେଶ ନାରାୟଣ ସିଂହଦେଓ। କିନ୍ତୁ ତାଙ୍କୁ ଅନୁରୋଧ କରିବି, ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହଉଛେ ବଲାଙ୍ଗୀର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ, ଯେନ୍ ଅଞ୍ଚଳରେ ଆଦିବାସୀ ଖଟିଖିଆ ଅଛନ୍। ସେଥିର୍ଲାଗି ଆଜି କହିବି ଆଜ୍ଞାଙ୍କୁ ଗୋଟେ କଥା, ସେ ମତେ ଗାଇଲ ଦିଅନ୍, ସେ ମତେ ଦୁଇ ଥାପଡ଼ ପିଟନ୍, କିନ୍ତୁ 2024ରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଓଡ଼ିଆକେ ଟିକଟ ଦିଆଯାଉ, ଆମେ ବିପୁଳ ସଂଖ୍ୟାରେ ସମାଜ ଜିତିକରି ଆମେ ତାଙ୍କୁ ଜିତାମୁ। ଆଜି ଆପଣ ପ୍ରମାଣ ପାଇଛନ୍ ଏଇ ମଞ୍ଚରେ ଯେ ଆକ୍ଚୁଆଲି ଏଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମୋର ଭାଇ ଗିରି ଯେନ୍ ପ୍ରକାର ସଂଗଠନ କରି କରି ଆଜି ଦେଖାଇ ଦେଇଛନ୍, ସେଥିଲାଗି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ 2024ରେ ଓଡ଼ିଆ ଲୋକଙ୍କୁ ଟିକଟ ଦିଆଯାଉ, ଆମେ ପରିତ୍ରାଣ ଦେବୁ ବିରୋଧୀ ମାନଙ୍କୁ। ଏଇଟା ମୋର ଅନୁରୋଧ କରୁଛେ। ଏତିକି କହିକରି ମୋର ବକ୍ତବ୍ୟ ସମାପ୍ତ କରୁଛେ। ଜୟ ହିନ୍ଦ, ଜୟ କଳିକେଶ, ଜୟ ନବୀନ, ଜୟ ସିଂହଦେଓ, ଜୟ ବିଜୁ ଜନତା ଦଳ।